କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଶୁକରପଡା ଠାରେ ଘଟିଥିବା ଗଣ ଦୁଷ୍କର୍ମ ମାମଲାରେ ଗ୍ରାଉଣ୍ଡକୁ ଗଲା ବିଜେଡିର ଫାକ୍ଟ୍ ଫାଇଣ୍ଡିଂ ଟିମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ନିର୍ଦ୍ଦେଶରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଗୋଟିଏ ୮ ଜଣିଆ ମହିଳା ଟିମ୍ ନିଶ୍ଚିନ୍ତକୋଇଲି ଥାନାକୁ ଯାଇ ସାଲେପୁର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି। ଏ ଘଟଣାକୁ ବିଜେଡି ନିନ୍ଦା କରିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ମଧ୍ୟ ଅଭିଯୋଗ ବାଢ଼ିଛି। ଏହି ଟିମ୍ରେ ଟୁକୁନି ସାହୁ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ବ୍ୟବସ୍ଥିତ ନହେଲେ ବିଜେଡି ଆନ୍ଦୋଳନ କରିବେ ବୋଲି ସେମାନେ କହୁଛନ୍ତି। ସେପଟେ ବିଜେଡି ଅଯଥା ରାଜନୀତି କରୁଛି ବୋଲି କଟକ ଜିଲ୍ଲା ବିଜେପି ସଭାପତିଙ୍କର କହିବା କଥା।
ଏ ଘଟଣା ତ ଆଗରୁ ଏତେ ସଂଖ୍ୟାରେ ଦେଖାଯାଉନଥିଲା ଯେ ଗୋଟେ ମହିଳା ନିର୍ଯାତିତ ହବ ଆଉ ରାସ୍ତାରେ ସେ ନିରାପଦରେ ଚାଲିବନି। ଆଜି ମନ୍ଦିର ଯାଆନ୍ତୁ, ରାସ୍ତାରେ ମାର୍କେଟ ଯାଆନ୍ତୁ, ଘରକୁ ଯାଆନ୍ତୁ, ଗୋଟେ ମହିଳା ସୁରକ୍ଷିତ ନାହିଁ। କିନ୍ତୁ ସରକାର କହୁଛନ୍ତି ଯେ ଆମେ ବିକାଶ କରୁଛୁ, ସେ ବିକାଶର ମୂଲ୍ୟ କାହା ପାଇଁ? ଯଦି ଗୋଟେ ମହିଳା ସୁରକ୍ଷିତ ନୁହଁ, ବିକାଶର ମାତ୍ରା କ'ଣ?
ଯେଉଁମାନେ ସେଥିରେ ସେଇ ଯୋଉ ଗ୍ୟାଙ୍ଗ ରେପ୍ରେ ଇନଭଲ୍ଭ ଅଛନ୍ତି, ସେଥିରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ 5 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି। ଆଉ ଯୋଉ ଜଣଙ୍କ ନାଁରେ ଆଉ ଆରୋପ ଅଛି, ତାକୁ ମଧ୍ୟ ତୁରନ୍ତ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ବହୁ ଜଲ୍ଦି ମଧ୍ୟ ସେ ଗିରଫ ହେବେ। ଏବଂ ବାକି ରହିଲା, ଆମେ ମଧ୍ୟ ଆଶା କରୁଛୁ, ଯୋଉ ଘଟଣା ଘଟିଛି ଗୋଟେ ନିନ୍ଦନୀୟ ଘଟଣା, ଯୋଉମାନେ ବି ଦୋଷୀ ଥାଆନ୍ତୁ ନା କାହିଁକି, ରାଜ୍ୟ ସରକାର କୁହନ୍ତୁ, ଆମର ପୋଲିସ ବିଭାଗ କୁହନ୍ତୁ, ତ୍ୱରିତ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।